ଲାଗିଯାଏ।
ଯେତେ ବଡ଼ ଟେନସନ୍ ହେଇଥାଉ, ଯେତେ ବଡ଼ ପ୍ରୋବ୍ଲେମ୍ ହେଇଥାଉ, ସବୁ କିଛି ସଲ୍ୟୁସନ୍ ବାହାରି ଯାଏ ତାର। ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଗାଡ଼ି ତ ଆମର ଡେଲିଭରି ବ୍ଲଗ ତମମାନେ ଦେଖିଦେଇଛ, ଆଉ ଏଇଟାକୁ ଯାଉଛୁ ଆମେ ଗାଡ଼ି ପୂଜା କରିବା ପାଇଁ। ମମି, ଗାଡ଼ି ପୂଜା କରିକି ଆଣିବା। ମୋର ମାନେ ଧାକୁଲେଇ ମାଆଙ୍କ ପାଖରେ ମୁଁ ମାନସିକ କରିଥିଲି ଯୋଉ ଗାଡ଼ି ଆଣି ମାନେ ସେଇଠି ନେଇକି ଯିବି, ଆଗେ ମାଆଙ୍କ ପାଖରେ ପୂଜା କରିବି, ତାପରେ ଦେଖିନା ଯୋଉ କଥା।
ଧାକୁଲେଇ ମା ତାର ସବୁ କଥା ମାନେ
ମାନେ ମୋର ଯେତେବେଳେ ଲାଇଫରେ ଯାହା ବି କିଛି ପ୍ରୋବ୍ଲେମ ହଉ, ମାଆଙ୍କୁ କହିଦେଲେ ସବୁ ମୋର ପ୍ରୋବ୍ଲେମ ଏମିତି କୁଆଡ଼େ ଗାୟବ ହେଇଯାଏ, ମୁଁ ଜାଣିପାରିନି। ତ ମାଆଙ୍କ ପାଖକୁ ଆଗେ ଯିବା, ପୂଜା କରିବି, ତାପରେ ଯାଇକିନା ଯୋଉ କଥା। ତ ଚାଲ ଡାଇରେକ୍ଟ ମନ୍ଦିର ପାଖରେ ଯାଇକିନା ତମମାନଙ୍କୁ ଦେଖୁଛି। ଗାଡ଼ିର ସୋରୁମ ବାଲା କେତେ କ'ଣ, ସୋରୁମ ବାଲା ଫ୍ୟୁଲ କେତେ କ'ଣ ଦେଇଛନ୍ତି କି?
4 ଲିଟର ପକେଇକି ଦେଲେ।
ଆଚ୍ଛା।
ଆମେ
ତ ଆମେ ଟାଙ୍କିରେ ଯାଇକିନା ଟିକେ ତେଲ ଭରିଦେବା ଯାଇକିନା, ତାପରେ ଆମେ ଯିବା ପୂଜା କରିବା। ପୂଜା ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆପଣ? ବହୁତ ଖୁସି। ଆଉ ଆପଣ ମ୍ୟାଡ଼ାମ?
ମୁଁ ତ ମାନେ ଖୁସିରେ ମାନେ ମୋର କଥା କହିବି।
ଓହୋ।
ଏତେ ଖୁସି।
ଏଇ ରୋଡଟା ତ ସବୁବେଳେ ଜାମ୍ ଆଉ। ତ ଚାଲ ତେଲ ପକେଇକିନା ଗାଡ଼ିଟା ପୂଜା କରିବା।
ଯାହା କହ, ସୁଜୁକିର ଏତେ ଗାଡି ଚଲେଇଛି, ଏଟା ଗୋଟେ ଲାଗୁଛି ବଲ୍କି ଗୋଟେ କଣ ଗାଡି ଚଲେଇଲା ଭଳିଆ। ସୁଜୁକି ଗାଡି ଛୋଟ ଲାଗେ।
ଯେବେ ଯାଇ ପୂଜା ହେଇନି ମୁଁ ଗାଡ଼ି ଛୁଇଁବିନି। ତ ପୂଜା କରିସାରିଲା ପରେ ଯାଇକିନା ମୁଁ ଗାଡ଼ି ଛୁଇଁବି। ତ ମନ୍ଦିର ପାଖରେ ଚାଲ ଯାଇକିନା ସେଇଠି ତମକୁ ମୁଁ ଦେଖାଉଛି। ତ ଆମେ ଆସିକିନା ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ଏଇଠି ପେଟ୍ରୋଲ ପକେଇବା, ପକେଇକିନା ବାହାରିବା। ଗୋଟେ ଗାଡ଼ି ଅଛି, ସେ ୱାଗନର ପଡୁଛି, ତାପରେ ଆମର ପଡ଼ିବ। ତେଲଟାକୁ ଟିକେ ଗାଡ଼ିଟାକୁ ଖାଇବାକୁ ଦେଇଦେଲେ ରେଡ଼ି। ପୂଜାଟା କରିନି, ମୋ ମନଟା ଖାଲି ସେଇଠି ଛଟ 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 ହଉଛି। କିନ୍ତୁ ମୁଁ ପୂଜାଟା ସାରିଦେବି ବୁଝିଲେ। ଆରେ ଇଏ କ'ଣ ଦେଇଛି?
ସେଟା ଇଏ ପରଫ୍ୟୁମ୍।
ପରଫ୍ୟୁମ୍। ଆଚ୍ଛା, ଭଲ ବାସୁଛି ତ। ନାଇଁ, ପକା ହେଇନି। ସେଇ ଗୋଟାଏ ଗାଡ଼ି ଏଇ ପାର ହେଇଗଲା ପରେ ତାପରେ ଆମର ପଡ଼ିବ। ଓହୋ, ଫିଲିଂ ସିରିୟସଲି ମାନେ ଅଲଗା ପ୍ରକାର। ମୁଁ କହିପାରୁନି, ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି, ମାନେ ମୁଁ କହିପାରୁନି। ପେଟ୍ରୋଲ ଟାଙ୍କିରେ କଥା ହେବିନି ତାହେଲେ, ମୁଁ ବ୍ଲଗରେ ବ୍ଲଗ ବି କରିବିନି। କଣ କରିବି ର, ମୁଁ ତେଲଟା ପକେଇ ଦେଇ ସାରେ, ତାପରେ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଗାଡ଼ିରେ ଆଉ ଜାଗା ହେଲାନି, ସେଇଥିପାଇଁ ଭାଇ ମୋର ସ୍କୁଟି ନେଇକିନା ପଳେଇ ଆସିଲେ। ଆମ ଧନକୁ ବି ଖାଇବାକୁ ଦେଇଦେଲି। ମାନେ ସିଏ ଗୋଟେ ଧନ, ଇଏ ଗୋଟେ ଧନ ହେଇଗଲା। ସିଏ ଛୋଟ ଧନ, ଇଏ ବଡ଼ ଧନ। ତ ବାହାରି ଯାଉ, ଲେଟ୍ କରିବାନି। ପୂଜାକୁ ବି ଛାଡ଼ିବାର ଅଛି, ସେ ତ ଡ୍ୟୁଟି ବନ୍ଦ କରିପାରିବନି। ତ ବାହାରି ଯା, ଚାଲ। ମାଲୋ, ତ ଫାଇନାଲି ଆସିକିନା ମୁଁ ମାଆଙ୍କ ପାଖରେ ପହଞ୍ଚିଗଲି। ଏବେ ନନାଙ୍କୁ ଡାକିବା ପାଇଁ ସୋମନାଥ ଯାଇଛି। ନନା କୋଉଠି ଗାଡ଼ି ରଖିବୁ, ପୂଜା କେମିତି କ'ଣ ହବ। ଧାକୁଲେଇ ମାଆଙ୍କୁ ମୁଁ ଏତେ ମାନେ ସିରିୟସଲି ମାନେ ମୁଁ ଯେତେବେଳେ ବି ଡିପ୍ରେସନରେ ଥାଏ, ମୁଁ ଦୁଃଖରେ ଥାଏ, ମାନେ ମୋ ମନ ଦୁଃଖ ଥାଏ, ଯେତେବେଳେ ମୋର କିଛି କାମ ହେଇପାରୁନଥାଏ, ସେତେବେଳେ ମାଆଙ୍କୁ ମୁଁ ଥରେ ୟାଦ କରିଦିଏ। ମୋର ସବୁ କାମ କେମିତି କ'ଣ ଆପେ ଆପେ ସବୁ କିଛି ସଲ୍ଭ ହେଇଯାଏ। ଯେତେ ବଡ଼ ଟେନସନ୍ ହେଇଥାଉ, ଯେତେ ବଡ଼ ପ୍ରୋବ୍ଲେମ୍ ହେଇଥାଉ, ସବୁ କିଛି ସଲ୍ୟୁସନ୍ ବାହାରିଯାଏ ତାର। ସେଥିପାଇଁ ମାଆଙ୍କୁ ମୁଁ ବହୁତ ମାନେ, ଏଇଥିପାଇଁ ମୁଁ ମାନସିକ କରିଥିଲି କି ମୁଁ ଯେଉଁଦିନ ଗାଡ଼ି ଆଣିବି, ଆଗେ ମୁଁ ମାଆଙ୍କ ପାଖକୁ ନେଇକିନା ଆସିବି, ମାଆଙ୍କ ପାଖରେ ପୂଜା କରିବି, ତାପରେ ଯାଇକିନା ଯୁଆଡ଼େ ଯିବି, ଯାହା କରିବି, ଆଗେ ମୋ ମାଆଙ୍କ ପାଖକୁ ମୁଁ ଆସିବି। ତ ଗାଡ଼ି ସେଇଠି ଆମର ସେଟ୍ କରିଦେଇଛନ୍ତି, ଆମର ପୁଷ୍ପ ଆମର ଗାଡ଼ି ଚଲାଉଛନ୍ତି, କାହିଁକିନା ପୂଜା ନହେଲା ଯାଏ ମୁଁ ଗାଡ଼ି ଛୁଇଁବିନି। ତ ସେ ପୂଜା କରିସାରିଲା ପରେ ଯାଇକିନା ମୁଁ ଗାଡ଼ି ଚଲେଇବି। ଏଇଟା ମୋ ପାଇଁ, ମୋ ପରିବାର ପାଇଁ ଆଉ ମୋର ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସିର ଦିନ। ମୁଁ ଜାଣିଛି ମୋ ସହିତ ତମମାନେ ବି ବହୁତ ଖୁସି ହେଉଥିବ କି ଭାଇ ଫାଇନାଲି ଗୋଟେ ଗାଡ଼ି ଆଣିଲା। ଆଉ ସବୁ କିଛି ମୁଁ ଷ୍ଟୋରି କହିବି, କେମିତି କ'ଣ ଗାଡ଼ି ଆଣିଲି, କ'ଣ କଲି, ତାର ସବୁ ଷ୍ଟୋରି କହିବି। ଆଗେ ମୁଁ ପୂଜା ସାରିଦିଏ, ତାପରେ ଯାଇକିନା ଯାହା। ଭାଇ, ଏଇ ଯେଉଁ ମାଆଙ୍କ ମନ୍ଦିର, ଇଏ ହେଉଛନ୍ତି ମାନେ ଜୀବନ୍ତ ଠାକୁରାଣୀ, ଯେଉଁ କୁହନ୍ତି ଜୀବନ୍ତ ଠାକୁରାଣୀ। ମାନେ ଏଇଠି ଯାହା ବି କିଛି ୱିଶ୍ ଥିବ ମାଗିବୁ, ପୁରା ହବ। ମୋର ତ ପୁରା ହେଇଛି।
ଆମ ଗାଁକୁ ଜଗିକି ରହିଛନ୍ତି।
ହଁ, ଗାଁକୁ ଜଗିକି ରହିଛନ୍ତି ମା ପୁରା। ଏଇଠି ସୁଟିଂ ଫୁଟିଂ ବି ହୁଏ ଭାଇ। ହଁ, ଏଇଠି ସୁଟିଂ ଫୁଟିଂ ବି ହୁଏ। ଯୋଉ ପଛ ଦେଖୁଛ, ଏଇଠି ସୁଟିଂ ଫୁଟିଂ ବି ହୁଏ ମାଆଙ୍କ ପାଖରେ, ମାନେ ସିରିଏଲ ହେଇଗଲା। ଏଇଠି ଗୋଟେ ସେଟ୍ଟା ଥିଲା, ମୁଁ ଏକ୍ଜାକ୍ଟଲି କହିପାରୁନି କୋଉଠି ଥିଲା, କିନ୍ତୁ ଏଇଠି ଗୋଟେ ସେଟ୍ଟା ଥିଲା। ମାନେ ଏଇଠିକା ପିଲା ଯେ ସେମାନେ ବସନ୍ତି ସିରିଏଲ ସୁଟିଂ, ସାର୍ଥକ ଫାର୍ଥକର ବୋଧେ ଏଇଠି ଥିଲା ବୋଧେ କି କ'ଣ, ମୁଁ ଜାଣିନି ଏତେ ଭଲସେ। ତ ମୁଁ ଦେଖଉଛି ମାନେ ଆମର SS Somsen ଭାଇ, ଫାଇନାଲି ଏତେ ଦିନର ଅପେକ୍ଷା ଆଉ ମୋ କୁଇନ୍ ହାଜିର ଏଇଠି। କେତେ ଖୁସି ଅଛୁ ତୁ? କେତେ ଖୁସି ଅଛୁ ତୁ? କେତେ ହାପି ଅଛୁ ଆଗେ କହ। ଭାଇ, ଖରାପ ଭାବିନି, ଆମ୍ ସୋ ସରି। ମୋ ବହୁତ ମାନେ କହିଲୁ ନମ୍ବର ପାଇଁ ଖାଲି ଟେନସନ ଭିତରେ ମୁଁ ତ ଡେଲିଭରି ଡାକି ପାରିଲିନି।
ଆରେ ସେମିତି କିଛି ନାହିଁ। ତୋ ମେଲ୍ ଆରେ ତୋ ମେଲ୍ ମତେ ଆସିଛି।
ମତେ କହିଥିଲା, ମତେ ଭାଇ ଆରେ ସବୁ କିଛି ତ ମୋ ମେଲ୍ ଠୁ ନେଇକିନା ମୋ ନମ୍ବର ମୋର ସବୁ ୟା ପାଖରେ, ସବୁ କିଛି ୟା ପାଖକୁ ଆଗେ ଆଉଛି।
ମେଲ୍ ମୋ ପାଖରେ ଅଛି, ମୁଁ ଦେଖିନି।
ନାଇଁ, ମୁଁ ଖରାପ ଭାବିନି, ମୋ ଭାଇଟା ପରା, ଖରାପ ଭାବିନି।
ନା, ସେମିତି କିଛି ନାହିଁ।
କଣ କରିବୁ? ମାନେ ଟେନସନ ଭିତରେ ଆଣିଲି ସେଠି। ମୁଁ କହିଲି ମତେ ମାନେ ଏମିତି ଲାଗିଲା, ମୁଁ କହିଲି, ହେ ସୋମନାଥକୁ ଡାକିନି ମୁଁ, କେତେ ବଡ଼ ବୋନା, କଣ ଭାବୁଥିବ ମତେ କହିଲୁ? ସିରିୟସଲି ଖରାପ ଭାବିନି ମୋ ଭାଇ।
ନା।
ଆମ ଗାଡ଼ି ୟାର।
ଏଇଟା କେବଳ ମୋର ନୁହେଁ, ଏଇଟା ସମସ୍ତଙ୍କର ଗାଡି।
ନନାଙ୍କୁ କହିଦେଇଛି, 8ଟା ବେଳେ ଇଏ ହେଇଯିବ, ପହଡ଼ ପଡ଼ିଯିବ।
ଆଚ୍ଛା, ତା ପୂର୍ବରୁ ସାରିଦବା, ତା ପୂର୍ବରୁ ସାରିଦବା ନା? ହଁ, 8ଟା ଭିତରେ କ'ଣ, 8ଟା ବେଳେ କ'ଣ ପହଡ଼ ପଡ଼ିଯିବ, ତା ପୂର୍ବରୁ ଆମେ ସାରିଦବା। ଆଉ ସତରେ ଖୁସି ହଉଛି ତ? ହାପି ତ? ମ୍ୟାଡାମ, କ'ଣ ହେଇଛି? Tension, tension?
ଭୋକ ଲାଗିଲାଣି।
ମତେ ବି ଭୋକ ଲାଗିଲାଣି, କିନ୍ତୁ ପୂଜାଟା ସାରିଦବା, ତାପରେ ଖାଇବା। ଆଉ ଟେନସନ୍ ନେନି, ତୁ ଗୋଟେ ଚା ଗୋଟେ ପିଇଦେଲେ ତୁ ଖୁସି, ରେଡି ପୁରା।
ପିଇକି ଆସିଯିବା, ଆଉ କେତେ ଥର ପିଇବି?
ଆଚ୍ଛା। ତ ଦୀପ ଫିପ ସବୁ ସରିଗଲା କାମ, ଦୀପ ଫିପ ବୁଲେଇ ଦେଲୁ। ତାପରେ ଏବେ ଯା ନନା ନେଇକି ଆସୁଛନ୍ତି, ଭୋଗ ନେଇକି ଆସୁଛନ୍ତି, ମାଳ ଏକା ନେଇକି ଆସୁଛନ୍ତି, ପୂଜା କରିବା। ପୂଜା କରିକିନା ବାହାରିବା, କାହିଁକିନା 8ଟାରେ ପହଡ଼ ପଡ଼ିଯିବ। ତ ପୁଣି ସକାଳ 4ଟାରେ ଯାଇକିନା ଖୋଲିବ। ତ ଆମକୁ ଆଜି ପୂଜା କରିବାର ଅଛି, ତ ଜଲ୍ଦି ଜଲ୍ଦି ପୂଜା କରିକିନା ବାହାରିବା। ଆସିନଥିଲ ତମେ କେବେ? ଆସିନଥିଲ?
ନା, ଏଇଟା
ଏଠି ମା କ'ଣ କହିଲ, ମାନେ ଜୀବନ୍ତ ଠାକୁରାଣୀ। ଏଠି ତମେ ଯାହା କିଛି ମାଗିବ, ମୁଁ ତ ଯାହା ମାଗିଛି ମୋର ପୁରା ହେଇଯାଇଛି।
ମୁଁ ମାଗିକି ଯାଇଛି ଆଜି ଆଉ ଗୋଟେ।
ସେଟା କୁହନ୍ତିନି ବା, ମାଗିଦେଲା ପରେ କ'ଣ ମାଗନ୍ତି କୁହନ୍ତିନି। ପୂଜା, ତୁ କ'ଣ ମାଗିଲୁ କିରେ? ମାଙ୍କୁ କ'ଣ ମାଗିଲୁ?
ମୋର ହେଲା ପରେ କହିବି ଆଉ।
ଓହୋ, ମାନେ କ'ଣ ବାହା ଫାହା ପାଇଁ ମାଗିଦେଇଛୁ ମତେ?
तो गाइस, फाइनली इसका गाड़ी अभी पूजा हो रही है। ये रहा हमारे भाई जो आशु। पहले गाड़ी पूजा होने दो, ये दिखाते हैं आपको। ଆଦି କାଇଁ? ନାଇଁ, ଝଗଡ଼ା କାଇଁ? ମୋତେ କହିଥିଲେ ମୁଁ କହିଦେଇଥାନ୍ତି। ନେକ୍ସାରେ କହିଥିଲେ କହିଦେଇଥାନ୍ତି। ସେ ଅଛନ୍ତି, ଭାଇ ହେରିକା ଅଛନ୍ତି, ନେକ୍ସାରେ ଅଛନ୍ତି, ମୁଁ କହିଦେଇଥାନ୍ତି। ଇଏ ଖାଲି ମୋତେ କହିଲା ଡେଲିଭରି ବେଳେ କହିବ ବୋଲି। ମୁଁ କହିଲି ହଉ, ଠିକ୍ ଅଛି। ଆଉ ଭାଇ, ଏକ୍ସାଇଟମେଣ୍ଟଟା କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମାନେ ମାଆଙ୍କ ଆଶୀର୍ବାଦ ବିନା ଗାଡ଼ି ଗଡ଼ିବନି। ମାଆଙ୍କ ପାଖରୁ ଆସିଛି ଆଶୀର୍ବାଦ ନେବା ପାଇଁ ଆସିଛି। ଗାଡ଼ି ପୂଜା କରିବା ତାପରେ। ଆଜି ଟିକେ ସାଇଲେଣ୍ଟ ହେଇଯାଇଛି ମୁଁ ଟିକେ।
ଭାଇ।
କେତେବେଳେ ସାଇଲେଣ୍ଟ ହେଇଯାଉଛି ଜାଣିପାରୁନି, ମାନେ କୋଉ ପ୍ରକାର ରୋଲ୍ ସବୁ ଚାଲିଛି, କ୍ୟାରେକ୍ଟର ବଦଳି ଯାଉଛି ଆମର।
ଖୁସ ଭାଇ, ମତେ ଟିକେ ଦେଖିଲୁ ଆସୁ।
ଭୋଟ ଦବ, ଏକ୍ସିଲେଟର ଦବୁନି।
କିଏ ସେ? ଥାଉ, ସେ ଥାଉ, ତୁ ଯା।
ଚକା ତଳେ ଲେମ୍ବୁ ଥୋଇଦେଲେ ନନା। ଏବେ ଲେମ୍ବୁ ଉପରେ ଚଢ଼େଇବା ଗାଡ଼ି।
ହଁ, ଧାକୁଲି ମନ୍ଦିର ଯାଉଛି, ରହ 10 ମିନିଟ୍ରେ ରହ। ହଁ।
ହଉ। ଫାଇନାଲି।
ଲେମ୍ବୁ ଚଢ଼ିଗଲା ଗାଡ଼ି, ମାନେ ଲେମ୍ବୁ ଉପରେ ଗାଡ଼ି ଏଇନା ଚଢ଼ିଲା। ମୁଁ ଏବେ ଯାଏଁ ଛୁଇଁ ନଥିଲି, ମୁଁ କହିଲି ପୂଜା ପରେ ଯାଇକିନା ମୁଁ ବସିବି।
ହେଲା, ଯା ମନ୍ଦିର ଭିତରେ ଆଗ ଯାଇକି ଆସେ।
ଡନ୍, ପୂଜା ଡନ୍।
ହୁଁ।
ତ ଯାହା ହଉ,